ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରାବଣୀ ପଣ୍ଡାକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଦେଖନ୍ତୁ ଆମ ବାହାରର ଟିକେ ଟିକେ ଝଲକ। ତ କେତେ ଜୋରସେ ବର୍ଷା ହେଉଛି। କାଲି ରାତିଠୁ ବର୍ଷା ହେଇ ଚାଲିଛି, ହେଇ ଚାଲିଛି, ହେଇ ଚାଲିଛି। ତ କାଲି ରାତିରୁ ବି କରେଣ୍ଟ ନାହିଁ। କାଲି ବି ଶୋଇ ହେଲାନି, ଭାରି ଗରମ। ତ ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ତଥାପି ମାନେ ବର୍ଷା ସରୁନି। ଖରା ଦିନଟାରେ ଜ୍ୟେଷ୍ଠ ମାସରେ କି ବର୍ଷା ଦେଖନ୍ତୁ, ଆକାଶରେ କହିବ ଘୋଟିଛି ମେଘ, ପୁରା ଅନ୍ଧକାର। ଟାଇମ୍ ଆସିକି 6ଟା କି 6ଟା 10-15 ହେଲାଣି। ଦେଖନ୍ତୁ କେତେ ଜୋରରେ ମାନେ ଅନ୍ଧାର ଆଉ କେତେ ବର୍ଷା ଦେଖନ୍ତୁ। ଏ ବର୍ଷାରେ ବି ବାବା ଫୁଲ ତୋଳିକି ଆଣିକି ଥୋଇ ଦେଇ ସାରିଲେଣି ବର୍ଷାରେ ଭେଦିକି। ଆପଣ ସିଆଡ଼େ ବର୍ଷା ହେଉଛି କି ନାହିଁ କହିବେ। ଦେଖନ୍ତୁ କେତେ ବର୍ଷାରେ ବାବା, ବର୍ଷା ଦେଖିଲେ ମୁଡ୍ ଅଫ୍ ହେଇଯାଏ ନାଇଁ କି? ଆପଣମାନଙ୍କର ହୁଏ କି ନାହିଁ କହିବେ। ମୁଁ ତ ମାନେ ବିଲକୁଲ ବି ବର୍ଷାକୁ ମୁଁ ଦିନକୁ ମୁଁ ବିଲକୁଲ ଭଲ ପାଏନି। ତା ପୁଣି ଖରା ଦିନରେ ବର୍ଷା, ବର୍ଷା ଦିନରେ ବର୍ଷା ତ ବର୍ଷା ହିଁ ହେବ। ଏ ଖରା ଦିନଟାରେ ବର୍ଷା ଜମା ଭଲ ଲାଗୁନି।
ଫ୍ରେଣ୍ଡସ୍, ତ ମୁଁ ଏଠି ଭେଣ୍ଡି ଆଳୁ କାଟି ନେଇଯାଉଛି, ଭଜା କରିବି ଆଉ ରୁଟି କରିବି ବାପାଙ୍କ ପାଇଁ। ଏଇଟା ମୋର ଡେଲିକା ରୁଟିନ୍ ଯେ ବିଛଣା ଛାଡ଼ିଲା ପରେ ମୁଁ ଆଗେ ସକାଳୁ ହାତ ମୁହଁ ଧୋଇକି ବାପାଙ୍କ ପାଇଁ ଜଳଖିଆଟା କରିନେବା, କାହିଁକିନା ସେ ଡ୍ୟୁଟି ଯିବେ ନା ସକାଳୁ। ତ ଆଜି ଏଠି ସଣ୍ଡେ ଅଛି ବୋଲି ଟିକେ ଲେଟ୍ ହେଇଗଲାଣି। ତ ଏବେ 6ଟା 15 କି 15 ହେବ ବୋଧେ। ମୁଁ ଏବେ ଭଜା କାଟି ନେଇଯାଉଛି, ରୁଟି କରିବି। ତ ଏବେ ବି ପର୍ଯ୍ୟନ୍ତ ବି ବର୍ଷା ହେଇ ଚାଲିଛି, ହେଇ ଚାଲିଛି, ହେଇ ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଗକୁ ଆଗକୁ ଆଉ କ'ଣ କ'ଣ ମୁଁ ଭିଡ଼ିଓ ଆଣିପାରୁଛି। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଦାନ୍ତ ଘଷିକି ଆସିଲା ପରେ ଏଠି ମୁଁ ଚା ବସେଇ ନେଇଛି ମାଆର ମୋର। ତ କରେଣ୍ଟ ନାହିଁ ବୋଲି ଭିଡ଼ିଓ ଏଠି ବହୁତ ଅନ୍ଧାର ଅନ୍ଧାର ଆସିଛି, ଦେଖିପାରୁଥିବେ ବହୁତ ଅନ୍ଧାର। ତ କ'ଣ କରାଯିବ, ଆଉ କିଛି କଥା ନାହିଁ। ବର୍ଷା ବି ହେଉଛି, କରେଣ୍ଟ ନାହିଁ।
ହାଏ ଫ୍ରେଣ୍ଡସ୍, ତ ଏବେ ମୁଁ ପୁଣି ବହୁତ ସମୟ ପରେ ପୁଣି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆପଣମାନଙ୍କୁ ତ ସକାଳେ କହିଥିଲି ଯେ ଆମ ଏପଟରେ କରେଣ୍ଟ ହିଁ ନଥିଲା କାଲିଠାରୁ। ବର୍ଷା ତ ବହୁତ ସାରା ହେଉଥିଲା, ତ ଏବେ ଟିକେ ଟିକେ କମିଗଲାଣି। ତ ବର୍ଷା କାଉଁଳିଆ ପାଗ କରିଛି, କିନ୍ତୁ ବର୍ଷା ଛାଡ଼ିଗଲାଣି। 9ଟା 10ଟା ବେଳୁ ବର୍ଷା ଛାଡ଼ିଗଲାଣି। ତ ତାପରେ ମୁଁ ତ କରେଣ୍ଟ ହିଁ ନଥିଲା, ତ ଚାର୍ଜ ନଥିଲା ମୋ ଫୋନ୍ରେ। ତ ଆମ ଘର ପାଖ ଘରେ ଜଣଙ୍କର ଇନଭର୍ଟର ଅଛି, ତାଙ୍କ ଘରେ ନେଇ ମୋ ଫୋନ୍ ଚାର୍ଜ ବସେଇକି ତାପରେ ଏବେ ଆସିକି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ଆମର କରେଣ୍ଟ ଆସିଗଲାଣି, ଘଣ୍ଟେ ଖଣ୍ଡେ ହେଲାଣି ଆମର ବି କରେଣ୍ଟ ଆସିଗଲାଣି। ମୁଁ ତ ତାଙ୍କ ଘରେ ନେଇକି ଚାର୍ଜ ବସେଇଥିଲି ମୋ ଫୋନ୍, ତ ଏବେ ଆଣିକି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ମୁଁ ସକାଳୁ ଗାଧେଇ ପାଧେଇକି ଠାକୁର ପୂଜା ସାରିକି ମାଆଙ୍କୁ ସବୁ ପରିବାପତ୍ର କାଟି କୁଟିକି ରଖିଦେଇ ଯାଇଛି। ମା କ'ଣ ଆଜି ଆମର ସଣ୍ଡେ ସ୍ପେଶାଲ ଚିକେନ୍ ହେଉଛି, ମୋ ମା ଆଜି ଚିକେନ୍ କରି କରୁଛନ୍ତି, ବାପା ଟିଭି ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ମା ଏଠି ଚିକେନ୍ ତରକାରୀ କରୁଛନ୍ତି। ମା ଟିକେ ହାଏ କହିଦେନି।
ହାଏ।
ମା, କ'ଣ କରୁଛ ଏଠି?
ଚିକେନ୍ ରୋଷେଇ କରୁଛି।
ଚିକେନ୍ ରୋଷେଇ କରୁଛ? ତ କ'ଣ କରୁଛ ଏଠି, କ'ଣ କରୁଛ? ମା ଏଠି ଆଳୁ ଭାଜିକି ରଖିଛନ୍ତି, ଏଠି ଚିକେନ୍ କଷୁଛନ୍ତି। ଟିକେ ଦେଖେଇଦେଲେ ଖୋଲିକି। ହଁ, ଏବେ ଚିକେନ୍ କଷୁଛନ୍ତି। ତ ଆପଣମାନଙ୍କୁ ବି ମୋ ମା ହାତର ଚିକେନ୍ ରୋଷେଇ ମୁଁ ଆଉ ଥରେ ବି ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଯାଇକି ଭିଜିଟ୍ କରିନିଅନ୍ତୁ ଥରେ। ତ ମୋ ମା ହାତର ସ୍ପେଶାଲ ଚିକେନ୍ ତରକାରୀ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ବାହାରର ନଜାରା ଟିକେ ଟିକେ ଦେଖିନିଅନ୍ତୁ। ବର୍ଷା ତ ଏବେ ଛାଡ଼ି ଯାଇଛି, ବର୍ଷା ଛାଡ଼ି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆଳୁ ପକେଇକି ମୋ ମା କଷେଇ ନେଲେଣି ଚିକେନକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ମାଆର ଚିକେନ୍ କଷା ହେଇଗଲାଣି। ଏବେ ସେ ପାଣି ଦେଇଦେଉଛି। ଦେଖନ୍ତୁ କେତେ କଲର୍ ଆସିଛି ବଢ଼ିଆ, ପୁରା ରେଡ଼୍ ରେଡ଼୍। ସେତିକି ପାଣି ହେଇଯିବ ନା ଆଉ ଟିକେ ଦେବୁ? ସିଝିନି। ଦେଖନ୍ତୁ ମୋ ମା ଏବେ ଚିକେନ୍ ତରକାରୀ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏବେ ଖାଇବା ଆସିଗଲାଣି। ଇଏ ରହିଲା ଆମର ଚିକେନ୍ ତରକାରୀ, ମୋ ମା ଏବେ ବାଢ଼ୁଛନ୍ତି। ଏଇଟା ମୋର ବାଢ଼ୁଛନ୍ତି, ଏଇଟା ତାଙ୍କର ଭାତ ଚିକେନ୍ ତରକାରୀ ଆଜି ସଣ୍ଡେ ସ୍ପେଶାଲ। ବାପା ବି ଖାଉଛନ୍ତି ସେପଟରେ, ଟିଭି ଦେଖୁଛନ୍ତି, ସେ ସେପଟରେ ଖାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଚିକେନ୍ ତରକାରୀ। ଚିକେନ୍ ତରକାରୀ କାହାକୁ କାହାକୁ ପସନ୍ଦ କମେଣ୍ଟରେ କହିବେ। ମା, ତୋତେ ଚିକେନ୍ ଭଲ ଲାଗେ ନା?
ନା।
ଭଲ ଲାଗେ ନା?
ନା।
ଆଇଁଷ ଭଲ ଲାଗେ ନା?
ନା।
ଆଉ କ'ଣ ଭଲ ଲାଗେ?
ନିରାମିଷଟା ମୋତେ ଭଲ ଲାଗେ।
ନିରାମିଷର କେଉଁ ତରକାରୀ ତୋତେ ଭଲ ଲାଗେ?
ଭେଣ୍ଡି ଝୋଳ।
ଭେଣ୍ଡି ଝୋଳ ଭଲ ଲାଗେ?
ହଁ, ଭେଣ୍ଡି ଝୋଳଟା ମୋର ବହୁତ ଫେଭରାଇଟ୍।
ବହୁତ ଫେଭରାଇଟ୍। ଆଉ କ'ଣ ପସନ୍ଦ ତୋତେ?
ଆଉ ଛୁଇଁ ଝୋଳ, ଶାଗ ଭଜା।
ହଉ, ଠିକ୍ ଅଛି ଫ୍ରେଣ୍ଡ, ମୋ ମା ଖାଇବା ଷ୍ଟାର୍ଟ କରିଦେଲାଣି, ମୋତେ ବି ଭୋକ ଲାଗିଲାଣି, ମୁଁ ବି ଏବେ ଖାଇନିଏ। ଦେଖିପାରୁଥିବେ ଭାତ ଆଉ ଚିକେନ୍, ଆଉ କିଛି ବି ନାହିଁ ଆଜି।
ଆଳୁ ଗୋଟେ ଅଛି, କାଳୁ ଖାଇବ। ଆମର ଖାଇବା ସହିତ ଆହୁରି ଚିକେନ୍ ତରକାରୀ ମଧ୍ୟ ବଳିଛି ଏଠି, ତ ରାତିରେ ଖାଇବେ, ବାପା ଖାଇବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଉଠିକି ଯାଉଛି, ଅଇଁଠା ଫଇଁଠା ମାରିକି ବାସନ ଫାସନ ମାଜି ସାରିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ
ହାଏ ଫ୍ରେଣ୍ଡସ୍, ତ ଏବେ ସମୟ ଆସିକି 2:30 ବାଜିଗଲାଣି। ତ ଏବେ ମୁଁ ଖାଇସାରିକି ଆପଣମାନଙ୍କୁ ତ ଦେଖେଇଲି, ତ ଖାଇସାରିକି ବାସନ ଫାସନ ମାଜିକି ଘରକୁ ପାଣି ଫାଣି ଆଣି ସାରିକି ତ ଆସିଲି ଆପଣମାନଙ୍କ ସହିତ ଏବେ ଟିକେ କଥା ହେବା ପାଇଁ। ତ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ତ ଆଜି ଦିନମାନ ତ କେମିତି କଟିଲା କ'ଣ ନାହିଁ ଆପଣମାନଙ୍କ ସହିତ ତ ସବୁ କିଛି ସେୟାର କଲି। ତ ବେଶୀ କିଛି ଆଜି ଭିଡ଼ିଓ ମୁଁ ଆଣିପାରିଲିନି, କାହିଁକି ନା ତ ଆପଣମାନେ ଜାଣିଥିବେ ଯେ ମୋ ଫୋନ୍ରେ ଚାର୍ଜ ହିଁ ନଥିଲା। ତ ବେଶୀ କିଛି ଭିଡ଼ିଓ ଆଣିପାରିଲିନି, କାଲି ବର୍ଷା ଯୋଗୁଁ କରେଣ୍ଟ ହିଁ ନଥିଲା। ତ ଫ୍ରେଣ୍ଡସ୍, ଆଜି ମୋର ଏଇ ଛୋଟା ସା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କ'ଣ କଲା, ତ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ନିହାତି ରୂପରେ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତେବେ ଚାଲନ୍ତୁ, ଆଜି ପାଇଁ ରହିଲି, ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।